ଶ୍ରମିକଙ୍କୁ ପୁନଃ ନିଯୁକ୍ତି ନିମନ୍ତେ 5/8/2024ରେ ପଞ୍ଜୀକୃତ 13/8/2024 ରେଖ ଶ୍ରମିକ ଇଫ୍କୋରେ ଦୀର୍ଘ 9 ବର୍ଷ ଧରି କାର୍ଯ୍ୟ କରିଥିଲେ ମଧ୍ୟ ମିଥ୍ୟା ଆଳ ଦେଖାଇ କାର୍ଯ୍ୟ ନାହିଁ ବୋଲି ଇଫ୍କୋ କର୍ତ୍ତୃପକ୍ଷ ଡିଏଲ୍ଓଙ୍କ ଅଫିସରେ ଚୁକ୍ତିନାମା କରାଇ ଆମ୍ଭମାନଙ୍କୁ କାର୍ଯ୍ୟରୁ ନିବୃତ୍ତ କରିଥିଲେ। ଏହା ସହିତ ଆମ ସାଥିରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ମଧ୍ୟ ସମାନ ଚୁକ୍ତି କରାଇ କାର୍ଯ୍ୟରୁ ନିବୃତ୍ତ କରାଇବା ପରେ 2017 ମସିହାରେ 7 ଜଣ ଶ୍ରମିକଙ୍କୁ କାଜୁଆଲ ୱାର୍କର ଭାବରେ ନିଯୁକ୍ତି ଦିଆଗଲା। ଆମ୍ଭେ ଦୀର୍ଘ 9 ବର୍ଷ ହେବ CM grievance, governor, collector, ADM, DLO, MP, MLA, human କମିଶନରକୁ ବାରମ୍ବାର ଦୃଷ୍ଟିଗୋଚର କରୁଥିଲେ ମଧ୍ୟ ଆମମାନଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ଆମ ପ୍ରତି ଅନ୍ୟାୟ, ଅତ୍ୟାଚାର, ଶୋଷଣ ଏଡିଏମ୍ ଅଫିସରେ ଇଫ୍କୋର ଅଧ୍ୟକ୍ଷ ସୁନ୍ଦର ସାରେ ଏବଂ ଜିଏମ୍ ପରିଡ଼ା ସାରେ ଧମକ ଦେଇ ଦାନା ପାଣି ମାରିଦେଇଛନ୍ତି। ଏନେଇ ଅଗଷ୍ଟ 5 ତାରିଖ 2024ରେ ସିଏମ୍ ଗ୍ରିଭାନ୍ସରେ ଇଫ୍କୋ ଏଡିଏମ୍ ଦେଇଥିବା ଆରଟିଆଇର ମିଥ୍ୟା ରିପୋର୍ଟ ଆସିଷ୍ଟାଣ୍ଟ କଲେକ୍ଟର, ଡେପ୍ୟୁଟି କଲେକ୍ଟରକୁ ଆମେ ଅଭିଯୋଗ କରୁନାହୁଁ। ଏହା ବାଦ 2019 ମସିହାରେ ମଧ୍ୟ ଏଡିଏମ୍ ଫଲ୍ସ ରିପୋର୍ଟ ଦେବା ପରେ 2017 ଅକ୍ଟୋବର 17 ଅକ୍ଟୋବରରେ 2024ରେ ସେକ୍ରେଟାରୀ 17 ଅକ୍ଟୋବର 2024ରେ ଡିଏଲ୍ଓ ଆମମାନଙ୍କର ସମସ୍ୟା ଫଇସଲା ହୋଇଛି ଏବଂ ଫଇସଲା କେମିତି ହେଲା, କାହା ମାଧ୍ୟମରେ ହୋଇଛି, ଏନେଇ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ତଦନ୍ତ କରିବାକୁ ବାରମ୍ବାର ଅବଗତି କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ଆମ୍ଭମାନଙ୍କୁ ନ୍ୟାୟ ମିଳିନାହିଁ। ଆମ୍ଭେ ପୂର୍ବରୁ ଅଧିକାରୀମାନଙ୍କୁ ଫଲ୍ସ ରିପୋର୍ଟ ସଂଯୋଗ କରିଦେଇଥିଲୁ। 2017 ମସିହାଠାରୁ ଆଜି ପର୍ଯ୍ୟନ୍ତ ସିଏମ୍ ଏବଂ ଗଭର୍ଣ୍ଣରଙ୍କର ଠାରୁ ଆସିଥିବା ଚିଠି ଏବଂ ଇଫ୍କୋ ଏଡିଏମ୍, କଲେକ୍ଟର, ଡିଏଲ୍ଓ ପଠାଇଥିବା ରିପୋର୍ଟଗୁଡ଼ିକୁ କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଉ।